ଦିନକ ପରେ ଜେଇଇ ମେନ୍ ପରୀକ୍ଷା। ରାଜ୍ୟରେ 7ଟି ସହରରେ ହୋଇଛି ପରୀକ୍ଷା କେନ୍ଦ୍ର। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷା ଦେବାକୁ ଥିବା ଛାତ୍ରଛାତ୍ରୀମାନେ ନିଜ ନିଜ ଜିଲ୍ଲାରୁ ବାହାରିଛନ୍ତି। ସେମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଆସିବା ପାଇଁ ବ୍ୟବସ୍ଥା କରାଯାଇଛି। ବସ୍ ଯୋଗେ ପରୀକ୍ଷାର୍ଥୀଙ୍କୁ ପରୀକ୍ଷା କେନ୍ଦ୍ରକୁ ପଠାଯାଉଛି। ବସ୍ଗୁଡ଼ିକୁ ସାନିଟାଇଜ୍ କରାଯିବା ସହିତ ପରୀକ୍ଷାର୍ଥୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଉଛି। ବସ୍ ଚଢ଼ିବା ପୂର୍ବରୁ ଥର୍ମାଲ ସ୍କ୍ରିନିଂ ହେଉଛି। ପହଞ୍ଚିବା ପରେ ପୁଣି ଥରେ ଥର୍ମାଲ ସ୍କ୍ରିନିଂ କରାଯିବ। ପରୀକ୍ଷାର୍ଥୀଙ୍କୁ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯାଉଛି। ମାଗଣା ଯାତାୟାତ ଏବଂ ରହଣି ପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ହୋଇଛି। ଭୁବନେଶ୍ୱରରେ 6ଟି ପରୀକ୍ଷା କେନ୍ଦ୍ର ଏବଂ 8ଟି ରହଣି ସ୍ଥଳୀ କରାଯାଇଛି। ସବୁ ପରୀକ୍ଷା କେନ୍ଦ୍ରରେ କୋଭିଡ ନିରୀକ୍ଷକ ରହିବେ। ପରୀକ୍ଷା କେନ୍ଦ୍ରଗୁଡ଼ିକରେ ସାନିଟାଇଜ୍ ବ୍ୟବସ୍ଥା କରାଯିବ। ଛାତ୍ରଛାତ୍ରୀଙ୍କ ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯିବ। ଯାତାୟାତ ପାଇଁ ପରୀକ୍ଷା କେନ୍ଦ୍ର ବାହାରେ ରହିବ ଗାଡ଼ି।
16,000 ପିଲା ପାଖାପାଖି ଫେଜେଜରେ ଆସିକରି ଏଠି ଏକ୍ଜାମ୍ ଦେବେ। ତାଙ୍କର ଆକୋମୋଡେସନ୍ ପୁରା ଆରେଞ୍ଜମେଣ୍ଟ କରାଗଲା। ତାପରେ ସବୁ ଜାଗାରେ mobile team, police team, health team, sanitization ବ୍ୟବସ୍ଥା, ତାପରେ ପିଲାମାନଙ୍କର ଆସିବା ଯିବା କେମିତି ଟ୍ୟାଗିଂ ହେଇପାରିବ, ସବୁର ପୁରା ଡିଟେଲ ପ୍ଲାନିଂ କରାହେଇଛି। ତାଙ୍କର କିଛି ଇସ୍ୟୁ ହେବ ନାହିଁ। ତାଙ୍କୁ ହେଲ୍ଥ ରିଲେଟେଡ୍ ଆଉ ପରୀକ୍ଷା ରିଲେଟେଡ୍ ଯେଉଁ ବି ଅଛି, ଆମେ ତାକୁ ପୁରା କ୍ଲିୟର କରିବୁ। ଗ୍ୟାଦରିଂକୁ ବି ଆଭଏଡ଼ କରିବା ପାଇଁ ଆମେ ମାଇକିଂ ସିଷ୍ଟମ୍, ପୁଲିସ ଆରେଞ୍ଜମେଣ୍ଟ ସବୁ ଆମେ କରିବୁ। ଆଉ ସାନିଟାଇଜେସନ୍ ଇଣ୍ଟରନାଲି ତ ସବୁଦିନ ସମ୍ଭବ ହେବ ନାହିଁ, because same ପିଲାମାନେ ସେଠି ରହିବେ। ଯେତେବେଳେ ତାଙ୍କର ଲଟ୍ଟା ଚେଞ୍ଜ ହେବ, ସେ ଭିତରେ ସେତେବେଳେ ଆମେ ସାନିଟାଇଜ୍ କରିବୁ।